ଭଦ୍ରକକୁ ଫେରୁଛି ଶାନ୍ତି। 4 ଦିନ ପରେ ସ୍ବାଭାବିକ ହେବ ଇଣ୍ଟରନେଟ ସେବା। ମଧ୍ଯରାତ୍ରୀରୁ ଇଣ୍ଟରନେଟ ସେବାକୁ ସ୍ବାଭାବିକ କରାଯିବ ବୋଲି ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। 5 ଦିନ ହେବ ସୋସିଆଲ ମିଡିଆରେ ଆପତ୍ତିଜନକ ମନ୍ତବ୍ୟକୁ ନେଇ ଅଶାନ୍ତ ପରିବେଶ ସୃଷ୍ଟି ହୋଇଥିଲା। ଭଦ୍ରକ ଚନ୍ଦନ ବଜାର, ସନ୍ଥିଆ, ପୁରୁଣା ବଜାର ସମେତ ଧାମନଗର ଓ ଦୋବଲରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ଯୋଗୁଁ ହିଂସା ଦେଖାଦେଇଥିଲା। ଏବେ ବି କିଛି କିଛି ସ୍ଥାନରେ ଚାପା ଉତ୍ତେଜନା ଲାଗି ରହିଥିବାରୁ ଦୁଇଟି ରାପିଡ୍ ଆକ୍ସନ ଫୋର୍ସ ମୁତୟନ ହୋଇଛନ୍ତି। ଏଥିସହିତ ଘନ ଘନ ଫ୍ଲାଗ ମାର୍ଚ୍ଚ ବି କରାଯାଉଛି। ସୋମବାରଠାରୁ ଧାମନଗର ଓ ଧୋବଲରେ 163 ଧାରା ସାମାନ୍ୟ କୋହଳ ହୋଇଛି। ସକାଳ 6ରୁ ରାତି 8 ଯାଏଁ ଦୋକାନ ବଜାର ଖୋଲିବାକୁ ଅନୁମତି ମିଳିଥିଲେ ବି ଦୁଇରୁ ଅଧିକ ଲୋକ ଭିଡ଼ ନ କରିବାକୁ ନିର୍ଦ୍ଦେଶ ରହିଛି। କୌଣସି ସଭା କିମ୍ବା ରାଲି ଉପରେ କଟକଣା ଲାଗିଛି। ପୋଲିସ ଡିଜି ୱାଇବି ଖୁରାନିଆ ଧାମନଗର ଓ ଭଦ୍ରକ ସ୍ଥିତିର ସମୀକ୍ଷା କରିଛନ୍ତି। ସ୍ୱାଭାବିକ ସ୍ଥିତି ଫେରିବାକୁ ଆଉ ଦିନେ ଦୁଇ ଦିନ ସମୟ ଲାଗିବ। ତେବେ ଗୁଜବକୁ ବିଶ୍ୱାସ ନ କରିବାକୁ ପରାମର୍ଶ ଦେଇଛନ୍ତି ଡିଜିପି।